ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସଙ୍କ ସଫଳତା ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ। ସୁନ୍ଦରଗଡ଼ର ସାଉନାମରା ଗାଁର ଅମିତଙ୍କ ହକି ପ୍ରତି ରୁଚି ଓ ପ୍ରତିଭା ଦେଖି ଅଭୟ ପଟ୍ଟନାୟକ ତାଙ୍କୁ କ୍ରୀଡ଼ା ଛାତ୍ରାବାସକୁ ଆଣିଥିଲେ। ସେଠାରେ ଅମିତଙ୍କୁ ହକି କୋଚିଂ ଦିଆଯାଇଥିଲା। ତେବେ ଅଲିମ୍ପିକ୍ସରେ ଅମିତଙ୍କ ସଫଳତାକୁ ନେଇ ଅଭୟ ଭାବବିହ୍ୱଳ ହୋଇ ପୁରୁଣା କଥା ମନେ ପକାଇଥିଲେ।
ଆଫ୍ଟର ଏ ଲଙ୍ଗ ଗ୍ୟାପ୍, ମାନେ ଯେତେବେଳେ ଦିଲ୍ଲୀପ ବି ଖେଳୁଥିଲା, ସେତେବେଳକୁ ବି ମେଡ଼ାଲଟା ଆସିନଥିଲା, ବଟ୍ ଭଲ ଖେଳୁଥିଲେ। କିନ୍ତୁ ଏଇଟା ଗୋଟେ 41 ବର୍ଷ ପରେ ଗୋଟେ ମେଡ଼ାଲଟା ଆସିଛି, so it is a emotional touch. ତ ପିଲାଟାକୁ ଦେଖିଲା ବେଳକୁ ଟିକେ just emotional out of happiness ଟିକେ ହେଇଯାଏ।
ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସଙ୍କ ସଫଳତା ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ। ସୁନ୍ଦରଗଡ଼ର ସାଉନାମରା ଗାଁର ଅମିତଙ୍କ ହକି ପ୍ରତି ରୁଚି ଓ ପ୍ରତିଭା ଦେଖି ଅଭୟ ପଟ୍ଟନାୟକ ତାଙ୍କୁ କ୍ରୀଡ଼ା ଛାତ୍ରାବାସକୁ ଆଣିଥିଲେ। ସେଠାରେ ଅମିତଙ୍କୁ ହକି କୋଚିଂ ଦିଆଯାଇଥିଲା। ତେବେ ଅଲିମ୍ପିକ୍ସରେ ଅମିତଙ୍କ ସଫଳତାକୁ ନେଇ ଅଭୟ ଭାବବିହ୍ୱଳ ହୋଇ ପୁରୁଣା କଥା ମନେ ପକାଇଥିଲେ।
ଆଫ୍ଟର ଏ ଲଙ୍ଗ ଗ୍ୟାପ୍, ମାନେ ଯେତେବେଳେ ଦିଲ୍ଲୀପ ବି ଖେଳୁଥିଲା, ସେତେବେଳକୁ ବି ମେଡ଼ାଲଟା ଆସିନଥିଲା, ବଟ୍ ଭଲ ଖେଳୁଥିଲେ। କିନ୍ତୁ ଏଇଟା ଗୋଟେ 41 ବର୍ଷ ପରେ ଗୋଟେ ମେଡ଼ାଲଟା ଆସିଛି, so it is a emotional touch. ତ ପିଲାଟାକୁ ଦେଖିଲା ବେଳକୁ ଟିକେ just emotional out of happiness ଟିକେ ହେଇଯାଏ।